ବିଏସ୍କେୱାଇ କାର୍ଡରେ ଅନିୟମିତତା ଅଭିଯୋଗରେ ରେଡ୍। ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଘରୋଇ ହସ୍ପିଟାଲରେ ମଧ୍ୟ ରେଡ୍ ହୋଇଥିବା ସୂଚନା। ବିଭିନ୍ନ ହସ୍ପିଟାଲରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଚଢ଼ଉ ଜାରି ରହିଛି। କିଛି ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡର ଅନିୟମିତତା କରାଯାଉଥିବା ଅଭିଯୋଗ ପାଇ ଚଢ଼ଉ କରୁଛି ଟିମ୍। 3 ଦିନ ତଳେ ବିଏସ୍କେୱାଇ କାର୍ଡରେ ଅନିୟମିତତା ପାଇଁ ପଣ୍ଡା ନର୍ସିଂହୋମକୁ ଜିଲ୍ଲା ପ୍ରଶାସନ ସିଲ୍ କରିଥିଲା। ଜିଲ୍ଲାର 20ଟି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବ୍ୟବହାର ପାଇଁ ମିଳିଛି ଅନୁମତି। ଅନେକ ସମୟରେ ହସ୍ପିଟାଲଗୁଡ଼ିକ ରୋଗୀଙ୍କଠାରୁ ଧାର୍ଯ୍ୟ ଅର୍ଥଠାରୁ ଅଧିକ ବିଲ୍ କରି ଠକେଇ କରୁଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା।
ସରକାରଙ୍କ, ପ୍ରିୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁଟାକି ଆମକୁ ଅଛି ଏବଂ ଆମର ଯେଉଁଟାକି Health and Family Welfare Department ନିର୍ଦ୍ଦେଶ ଅନୁସାରେ ଆମକୁ ଅଛି କି ଆମର ଏସ୍ପି ଏବଂ କଲେକ୍ଟର ବୋଥ୍ ମଝିରେ ମଝିରେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟାକି ଏମ୍ପାନାଲ ଅଛନ୍ତି ବିଜୁ ବିଏସ୍କେୱାଇର ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଭିଜିଟ୍ କରିବା ପାଇଁ। ସେ ଅନୁସାରେ ଆଜି ମଧ୍ୟ ଦିଶା ହସ୍ପିଟାଲକୁ ଆସିଥିଲୁ, ପ୍ରାଇଭେଟ୍ ହସ୍ପିଟାଲ। ଏଥିରେ ଆମେ ଦେଖିଲୁ ତିନି ଜଣ ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଚିକିତ୍ସା ପାଇଁ ଆସୁଛନ୍ତି। ସେଥିରେ ମଧ୍ୟ ପଚାରିଲୁ ଯେ ଏଥିରେ କିଛି ପଇସା ପଡ଼ୁଛି କି ବା ପଇସା ନେଇଛନ୍ତି କି? ସେମାନେ ମନା କଲେ, ନାଇଁ, ଆମେ ପଇସା ନେଇନୁ, ସମ୍ପୂର୍ଣ୍ଣ ମାଗଣା। ପ୍ରାଇଭେଟ୍ ହସ୍ପିଟାଲ ଏରେ ମଧ୍ୟ ଆମେ କଲୁ, ପଣ୍ଡା ନର୍ସିଂ ହୋମକୁ ଆମେ ମଧ୍ୟ ଯେଉଁ ସିଲ୍ କଲୁ ଏବଂ ତାକୁ ମଧ୍ୟ ବର୍ତ୍ତମାନ ଇନକ୍ୱାରି ଚାଲିଛି, ତାକୁ ମଧ୍ୟ ଆକ୍ସନ୍ ନିଆଯିବ। ସେଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଉଛୁ, ସମସ୍ତ ପ୍ରାଇଭେଟ୍ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ, ସେମାନେ କୌଣସି ପ୍ରକାରର ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଅପବ୍ୟବହାର କରନ୍ତୁ ନାହିଁ ଏବଂ ସେମାନେ ମଧ୍ୟ ଯେଉଁ ଆମେ ଯେଉଁମାନେ ପେସେଣ୍ଟ ଆସୁଛନ୍ତି ତାକୁ ଭଲ ବ୍ୟବହାର କରନ୍ତୁ ଏବଂ ତାକୁ ମାଗଣାରେ ମଧ୍ୟ ଚିକିତ୍ସାର ସୁବିଧା ଦିଅନ୍ତୁ।
ସରକାରଙ୍କ ନିର୍ଦ୍ଦେଶ ମୁତାବକ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ମୁତାବକ ଜଏଣ୍ଟଲି କଲେକ୍ଟର ଏସ୍ପି ଭିଜିଟ୍ କରିକି ଯେଉଁ ଆମର ଯେଉଁ ହସ୍ପିଟାଲ ଗୋଟେ ଏମ୍ପାନେଲ ହେଇକି ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ, ତାର ପ୍ରାଇଭେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମଝିରେ ମଝିରେ ସରପ୍ରାଇଜ୍ ଭିଜିଟ୍ କରିବାର ପ୍ରୋଭିଜନ୍ ଅଛି। ସେ ଅନୁସାରେ ଆମେ ଆଜି ସରପ୍ରାଇଜ୍ ଭିଜିଟ୍ କରିଥିଲୁ ଦିଶା ହସ୍ପିଟାଲକୁ ଦେଖିବା ପାଇଁ ପ୍ରକୃତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଲୋକ କ'ଣ ବେନିଫିଟ୍ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ security angle like CCTV, fire extinguisher କ'ଣ କ'ଣ ଲାଗିଛି ସେଇଟା ମଧ୍ୟ ମୋତେ ଭେରିଫାଏ କରିବାକୁ ସୁବିଧା ହେଲା ଏବଂ ଦେଖିଲି ପ୍ରାୟ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ଗୋଟେ ପ୍ରପର୍ ଜାଗାରେ ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି ଫୁଟେଜ୍ ବି ଅଛି, ସିସିଟିଭି ମଧ୍ୟ ଚାଲିଛି, ସବୁ ଜାଗା ସିସିଟିଭି ଯେମିତି ୱାର୍କିଂ ହେଇପାରିବ ସେଇପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ପ୍ରାୟତଃ ଠିକ୍ ଅଛି। ଯେ ଆମେ ବର୍ତ୍ତମାନ ଦେଖିଲୁ ଏଇ ହସ୍ପିଟାଲରେ କିଛି ଇରେଗୁଲାରିଟି ବର୍ତ୍ତମାନ ଆମେ ପାଇନୁ, ପାଇଲେ।
ବିଏସ୍କେୱାଇ କାର୍ଡରେ ଅନିୟମିତତା ଅଭିଯୋଗରେ ରେଡ୍ ଚାଲିଛି। ଢେଙ୍କାନାଳ ସହରର ବିଭିନ୍ନ ଘରୋଇ ହସ୍ପିଟାଲରେ ରେଡ୍ ଚାଲିଥିବା ସୂଚନା। ବିଭିନ୍ନ ହସ୍ପିଟାଲରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଉଦ୍ୟମରେ ରେଡ୍ କରାଯାଉଛି। କିଛି ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡର ଅନିୟମିତତା କରାଯାଉଥିବା ଅଭିଯୋଗ ପାଇ ଚଢ଼ଉ କରୁଛି ଟିମ୍। 3 ଦିନ ତଳେ ବିଏସ୍କେୱାଇ କାର୍ଡରେ ଅନିୟମିତତା ପାଇଁ ପଣ୍ଡା ନର୍ସିଂହୋମକୁ ଜିଲ୍ଲା ପ୍ରଶାସନ ସିଲ୍ କରିଥିଲା। ଜିଲ୍ଲାର 20ଟି ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ବ୍ୟବହାର ପାଇଁ ଅନୁମତି ମିଳିଛି। ଅନେକ ସମୟରେ ହସ୍ପିଟାଲଗୁଡ଼ିକ ରୋଗୀଙ୍କଠାରୁ ଧାର୍ଯ୍ୟ ଅର୍ଥଠାରୁ ଅଧିକ ବିଲ୍ କରି ଠକେଇ କରୁଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେଣୁ ବିଏସ୍କେୱାଇ କାର୍ଡର ଯେହେତୁ ବାରମ୍ବାର ଅନିୟମିତତାର ଅଭିଯୋଗ ଆସୁଛି, ଢେଙ୍କାନାଳ ସହରର ବିଭିନ୍ନ ହସ୍ପିଟାଲଗୁଡ଼ିକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଉଦ୍ୟମରେ ଚଢ଼ଉ ଜାରି ରହିଛି। ଧାର୍ଯ୍ୟ ଅର୍ଥଠାରୁ ଅଧିକ ବିଲ୍ ଏମାନେ ତିଆରି କରୁଛନ୍ତି ଏବଂ ଟଙ୍କା ମାଗୁଛନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଟିମ୍ ବୁଲି ବୁଲି ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ରେଡ୍ କରୁଛନ୍ତି। ଢେଙ୍କାନାଳ ସହରର ବିଭିନ୍ନ ଘରୋଇ ହସ୍ପିଟାଲରେ ଏବେ ରେଡ୍ ଚାଲିଥିବା ସୂଚନା ଆସୁଛି। ପୂର୍ବରୁ ପଣ୍ଡା ନର୍ସିଂ ହୋମ୍ରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ଅଭିଯୋଗ ଆସିବା ପରେ, ପ୍ରମାଣ ମିଳିବା ପରେ ସିଲ୍ କରିଥିଲା ପ୍ରଶାସନ। ଏବେ ସେଇ ପ୍ରକ୍ରିୟା ଜାରି ରହିଛି। ବିଏସ୍କେୱାଇ କାର୍ଡରେ ଅନିୟମିତତା ହେଉଥିବା କାରଣରୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ପ୍ରଶାସନ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଭାବରେ ଚଢ଼ଉ ଜାରି ରହିଛି। ଧାର୍ଯ୍ୟ ଅର୍ଥଠାରୁ ଅଧିକ ବିଲ୍ କରି ବିଭିନ୍ନ ହସ୍ପିଟାଲ ଟଙ୍କା ଦାବି କରୁଛନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ ପୂର୍ବରୁ ଢେଙ୍କାନାଳର ପଣ୍ଡା ନର୍ସିଂହୋମ୍ ରହିଥିଲା ଏବଂ ସେହି ନର୍ସିଂହୋମ୍ ନାଁରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଚଢ଼ଉ କରିବା ପରେ, ପ୍ରମାଣ ମିଳିବା ପରେ ପ୍ରଶାସନ ଏହି ନର୍ସିଂହୋମକୁ ସିଲ୍ କରିଥିଲା। ତେଣୁ ଲଗାତାର ଭାବରେ ଯେହେତୁ ସମାନ ଅଭିଯୋଗ ଆସୁଛି, ତେଣୁ ଚଢ଼ଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, କ୍ରମାଗତ ଭାବରେ ଆମେ ଦେଖି ଆସୁଛୁ ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ନେଇକି ଅନିୟମିତତା ଅଭିଯୋଗ। ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ଏ ଯୋଜନା ଥିଲା, ପଦକ୍ଷେପ ଥିଲା, ତାକୁ ନେଇ ଏଠି ସ୍କାମ୍ କରାଯାଉଛି। ଆଜିର ଦିନରେ ରେଡ୍କୁ ନେଇକି କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କଲେ, ଯେଉଁଥିରେ ହିତାଧିକାରୀମାନେ ନିଜର ରୋଗରେ ପୀଡ଼ିତ ଯେତେବେଳେ ହେବେ ମାଗଣାରେ ଚିକିତ୍ସା ହୋଇପାରିବେ, ସେଥିନେଇ ବର୍ତ୍ତମାନ କିଛି ଘରୋଇ ହସ୍ପିଟାଲ ସେମାନେ ଲାଳାୟିତ ହୋଇଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଇଲିଗାଲ ଭାବରେ ୟୁଜ୍ କରୁଛନ୍ତି। ଯେଉଁ ରୋଗୀ ଆସୁଛି ତାଙ୍କୁ 50,000 ଟଙ୍କା ରୋଗ ବାବଦ ତାକୁ ଲକ୍ଷେ ଟଙ୍କା କରୁଛନ୍ତି, ସେଥିରେ ସେମାନେ ମୁନାଫା କମାଉଛନ୍ତି କୋଟି କୋଟି ଟଙ୍କାର, ସରକାର ରାଜସ୍ୱ ମଧ୍ୟ ଲସ୍ ହେଉଛି। ତାକୁ ନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଥିଲା ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ପରେ ପରେ ଆପଣ ଢେଙ୍କାନାଳ ଏକ ଘରୋଇ ନର୍ସିଂହୋମ୍ ସିଲ୍ କରାଯାଇଥିଲା ଏ ଅଭିଯୋଗକୁ ନେଇକି। ଏବଂ ଆଜି ସକାଳୁ ସକାଳୁ ବିଭିନ୍ନ ଜାଗାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ଘରୋଇ ହସ୍ପିଟାଲ ଗୁଡ଼ିକ ଚଢ଼ାଉ କରାଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଜନିତ ଯେଉଁ କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଇଛି ଏବଂ 3 ଦିନ ଧରି ଏ ଚଢ଼ାଉରେ ଜାରି ହେବ। ବିଶେଷ କରି ଯଦି କହିବା, ଢେଙ୍କାନାଳରେ 20ଟି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା କରାଯାଇଛି ଏବଂ ଢେଙ୍କାନାଳ ଅନୁଗୁଳ ଆଦି ରୋଗୀ ଏଠି ଚିକିତ୍ସିତ ହେଉଛନ୍ତି। ତ ଏସବୁ କିପରି ଭାବେ ସୁପରିଚାଳନା ହୋଇପାରିବ ସେ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଏ ଟିମ୍ ଚାରିଆଡ଼େ ଚଢ଼ାଉ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜନିତ କାର୍ଡ଼ ଜନିତ ଯେଉଁ ସବୁ କାଗଜପତ୍ର ଗୁଡ଼ିକ ଅଛି ଯାଞ୍ଚ କରାଯାଉଛି ଏବଂ ସୂଚନା ଅଛି ଯେ କୋଟି କୋଟି ଟଙ୍କାର ସେମାନେ ଫି ଉଠାଇଛନ୍ତି ରୋଗୀଙ୍କ ସେବା କରିବା ନେଇକି, ତାକୁ ନେଇକି ଏକ ପ୍ରକାର ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ଯେହେତୁ ଲଗାତାର ଭାବରେ ଏଭଳି ଅଭିଯୋଗ ଆସୁଛି ଏବଂ କିଛି ଦିନ ପୂର୍ବରୁ ପଣ୍ଡା ନର୍ସିଂହୋମ, ଏବେ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ, ତେଣୁ ଏହି ଚଢ଼ଉ ପ୍ରକ୍ରିୟା କୋଉଠି ନା କୋଉଠି ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ କରାଯାଉଛି ଏବଂ ଗରିବ ହିତାଧିକାରୀମାନେ କେମିତି ଚିକିତ୍ସା ବ୍ୟବସ୍ଥାର ଲାଭ ଉଠାଇ ପାରିବେ ସେଥିପାଇଁ ରେଡ୍ କରାଯାଉଛି। ଏ ପ୍ରକ୍ରିୟା ମଧ୍ୟ ଆଗକୁ ଜାରି ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ସୂଚନା ଦେଇଥିବାରୁ।